ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 27 ତାରିଖରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ପରେ ବେଶ ଶ୍ରୀମନ୍ଦିରକୁ ବିଜେ କରିବେ। ବେଶ ଗରୁଡ଼ ସ୍ତମ୍ଭ ପାଖରେ ରହିବ। ଅବକାଶ ନୀତି ପରେ ଆରମ୍ଭ ହେବ ନାଗାର୍ଜୁନ ବେଶ ଶୃଙ୍ଗାର। ପ୍ରଥମ ଭୋଗ ମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବ।
ପାଖାପାଖି ଆମେ ଯେଉଁ ବିଜୟା ଦଶମୀଠୁ ଆରମ୍ଭ କରିଥିଲୁ, ପାଖାପାଖି ଆମେ 70 ଭାଗ ପାଖାପାଖି ଆମେ ତିଆରି କରିସାରିଲୁଣୁ। ଯଥା ନାଗା ଢେଣୁ କୁହନ୍ତୁ, ତାଟି କୁହନ୍ତୁ ଏବଂ ହାଣ୍ଡିଆ, 16 ଅସ୍ତ୍ରଶସ୍ତ୍ର ଯଥା ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ, ସିଙ୍ଗଡ଼ା, ଏସବୁ ଜିନିଷ ଆମେ ପ୍ରସ୍ତୁତ କରିସାରିଲୁଣୁ ଏବଂ ଖାଲି ବାକି ରହିଛି ନାଗା ଧାଡ଼ି ଏବଂ ହତା ଏବଂ କଲିକି। ଏସବୁ ଜିନିଷ ଆମେ ପାଖାପାଖି ଆମ ପାଖରେ 3ଟା ଦିନ ଅଛି। 3 ଦିନ ଭିତରେ ଆମେ ଯେମିତି ଜୋରଦାର ସରିବ, ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଭେଷ ଶୀଘ୍ର ଶୀଘ୍ର ସରିବ, ସେଇ ଅନୁସାରେ ଆମେ ଜୋରଦାର ମଧ୍ୟ ସବୁ ଆମ ସହଯୋଗ କାରିଗର ମଧ୍ୟ ସେମାନେ ମଧ୍ୟ ଚେଷ୍ଟା ଚଲେଇଛନ୍ତି।